କାର୍ତ୍ତିକ ମାସରେ କଚ୍ଛପ ଅବତାରରେ ମହାପ୍ରଭୁ ଜଗନ୍ନାଥ। କଥାଟା ଅଡୁଆ ଲାଗୁଥିଲେ ବି ଘଟଣାଟି ସତ। ଏଭଳି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ନିଆଳି ମାଧବର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁଘର ଭାବେ ପରିଚିତ ମାଧବାନନ୍ଦ ଜୀଉଙ୍କ ମନ୍ଦିର ପାଖରେ। କାର୍ତ୍ତିକ ମାସ ସୋମବାରରେ ମହାପ୍ରଭୁ ଶ୍ରଦ୍ଧାଳୁଙ୍କୁ କଚ୍ଛପ ଅବତାରରେ ଦର୍ଶନ ଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଖବର ଅନୁଯାୟୀ ଘଟଣାଟି ଘଟିଛି କଟକ ଜିଲ୍ଲା ନିଆଳିର ଶ୍ରୀଜୀଉଙ୍କ ମାମୁଁଘର ଭାବେ ପରିଚିତ ମାଧବଠାରେ। ଆଜି ସକାଳୁ ଜଣେ ବ୍ୟକ୍ତି କେନାଲରୁ ଏକ ବିରଳ କଚ୍ଛପ ଉଦ୍ଧାର କରିଥିଲେ, ଯାହାର ପିଠି ଉପରେ ଚକାଡୋଳା ଓ ମଝିରେ ରାମନନ୍ଦୀ ଚିହ୍ନ ରହିଛି। ଘଟଣା ପ୍ରଚାରିତ ହେବା ପରେ ମାଧବ ମନ୍ଦିର ପରିସରରେ କଚ୍ଛପକୁ ଦର୍ଶନ କରିବା ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଏହି ବିରଳ କଚ୍ଛପ ଅବତାର ଦର୍ଶନ କରି ପୂଜାପାଠ କରିଛନ୍ତି।
ଆଜ୍ଞା, ଯେହେତୁ ଏଇଟା ଜଗନ୍ନାଥଙ୍କ ମାମୁଁ ଘର, ଆଉ ଏଠି ଆଜି ବଡ଼ ଏକାଦଶୀରେ ଏ ସ୍ଥାନରେ ପ୍ରଭୁଙ୍କର ଦର୍ଶନ ମିଳିବା, ଯେ ଚକାଡୋଳା ଥିବା ଏକ କଚ୍ଛପ ମୂର୍ତ୍ତି ଏ ସ୍ଥାନରେ ପହଞ୍ଚିବା, ଏଇଟା ଗୋଟେ ବିରଳ କଥା। ଆଉ ଏଇଟା ସମ୍ଭବପର ନୁହେଁ, ସବୁ ସ୍ଥାନରେ ଆମେ ଦେଖିପାରୁନେ, କିନ୍ତୁ ଏ ସ୍ଥାନକୁ ଆଜି କାହିଁକି ଆସିଲା? ତାର ତ ନିଶ୍ଚିନ୍ତ କିଛି ଗୋଟେ ମହତ୍ତ୍ୱ ଅଛି ବୋଲି ତ ଏ ସ୍ଥାନକୁ ଆସିଲା। ଆଜି ବହୁତ ଦର୍ଶକ ଆସିଛନ୍ତି ଆଉ ଆକୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଯେ ସେଥିପାଇଁକି ଆଜି ଆମକୁ ବହୁତ ଆନନ୍ଦ ମଧ୍ୟ ଲାଗୁଛି। ଆଜି ଏ ପୀଠରେ, ପ୍ରଭୁଙ୍କ ପୀଠରେ ଆଜି ମହାପ୍ରଭୁଙ୍କ ଦର୍ଶନ ମିଳିଛି, ଏଇଟା ବହୁତ ସୌଭାଗ୍ୟର କଥା। ଏଇଟା ତ ଜଗନ୍ନାଥଙ୍କ ମାମୁଁ ଘର ମାଧବାନନ୍ଦ ମନ୍ଦିର, ସମସ୍ତେ ଜାଣିଛନ୍ତି ପ୍ରସିଦ୍ଧ ମାଧବାନନ୍ଦ ମନ୍ଦିର, ଜଗନ୍ନାଥଙ୍କ ମାମୁଁ ଘର। କାହିଁକି ନା ଏ ସ୍ଥାନରେ ଆସି ପହଞ୍ଚିବା ଏଇଟା ଗୋଟେ ଅଲୌକିକ ଘଟଣା, କାରଣ ଅନ୍ୟ ସ୍ଥାନକୁ ତ ଯାଇପାରିଥାନ୍ତା, ଏମିତିକି ସେମାନେ ପୁରୀ ନେବାକୁ ବି ବସିଥିଲେ। ମୁଁ ଯାହା ଏଠି କିଛି ସମୟ ପୂର୍ବରୁ ଜଣେ ଦୁଇ ଜଣ ବାବୁ ଥିଲେ, ମୁଁ ପଚାରିଲି ଏ ବାବୁ କେଉଁଠି ଉଦ୍ଧାର ହେଲା? ନା ଗୋଟେ କେନାଲରୁ ଏଇଟା ଉଦ୍ଧାର ହେଇଛି, ଆଜି ସକାଳ ପ୍ରଭାତରୁ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଇକି ସେମାନେ ପୁରୀ ନେବା ପାଇଁ ବସିଥିଲେ, କିନ୍ତୁ ଦେଖନ୍ତୁ ଠାକୁରଙ୍କର କିଭଳି ମହିମା, ସେ ଏ ସ୍ଥାନରେ ଆସିକି ପହଞ୍ଚିଲା।
ସୁରେଶ ଚନ୍ଦ୍ର ପୁଷ୍ପାଳକ, ମାଧବାନନ୍ଦଜୀଙ୍କର ସେବାୟତ। ଏ ତ ଗୋଟେ ସଂଯୋଗର କଥା, ଏକ ଅଲୌକିକ ଅପୂର୍ବ କଥା। ଇଏ ବହୁତ ସୁନ୍ଦର ସେ କଚ୍ଛପ ମୂର୍ତ୍ତି, ଭଗବାନଙ୍କର ଯେଉଁ କଚ୍ଛପ ଅବତାର ଥିଲା, ଭଗବାନ କଚ୍ଛପ ଅବତାର ଧାରଣ କରିଥିଲେ, ସବୁ ଜଗନ୍ନାଥଙ୍କର ପୁରା ଚକ୍ଷୁ ତା ଦେହରେ ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି। ଆଉ ଇଏ ଜଗନ୍ନାଥଙ୍କର ମାମୁଁ ଘର ମାଧବ ପୀଠ, ଆଉ ପୀଠ ସ୍ଥାନରେ ଆଜି ଏକାଦଶୀରେ ଆଜି ଇଏ କଇଁଚ ଆସି ପହଞ୍ଚି, କଚ୍ଛପ ଭଗବାନଙ୍କ ଆସି ପହଞ୍ଚୁଛନ୍ତି, ବହୁତ ବଡ଼ ଆନନ୍ଦର କଥା। ସମସ୍ତେ ଏଠି ବହୁତ ଲୋକ ଆସି ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ରହିବା ପାଇଁ କେମିତି ବ୍ୟବସ୍ଥା କରାଯିବ ଚିନ୍ତା କରାଯିବ।